ଚନ୍ଦ୍ରଘଣ୍ଟାଙ୍କର ଆଜି ପୂଜା, ଆଉ ସେଥିପାଇଁ ଆଜି ପୂଜା ଚାଲିଛି ବହୁତ ଜୋରସେ। ଆଉ ଏପଟରେ ବି ସନାଦା ଆଉ ଆମ ମଧୁଭାଇ ସବୁ ରୋଷେଇବାସ ସବୁ ଚାଲିଛି।
ପାଣ୍ଡେଲ। ଏଇଟା ନେ, ଏବେ ଏଇଟା ଘଣ୍ଟା ଦେ ମାମା, ଏଇଟା ନେ ଘଣ୍ଟା ନେଇ। ଆସନ୍ତୁ, ଚା ପିଅନ୍ତୁ ଦୁର୍ଗା ପୂଜାରେ, ଆଉ ମଜା ବି ନିଅନ୍ତୁ।
କହ।
ଆଉ
ଆଉ ଟିକେ କହ, ଆଜି କେତେ ଦିନ ହେଲା?
ଆଉ 3 ଦିନ ହେଲା ପୂଜା।
ଆଗରୁ ଚା ପାନ ଗୁଟେଇକି ଖାଉଥିଲା।
କିଏ?
ଏଇଠି ପାନ ଖାଉନି କି ଚା ବି ଖାଉନି।
ଏ ଆମ ଏଠି ଦୁଃଖାଇ ତାକୁ ଡେଲି ଟିକେ ଟିକେ ଦେଇ ଦେଇ।
ମାନେ ଆଗରୁ ଯେତେବେଳେ ଆମେ ତା ମାଇକି ଆଣୁ, ଚା ଗୁଟେଇକି ପିଉଛୁ। 11 ଏପଟରୁ ସାରିବୁ ନାହିଁ।
11 ଏପଟ ଛାଡ଼ିବେନି?
ନା, ତରକାରୀ ସର୍ଟ ହେଇଯାଉଛି, ଲୋକ କମିଯିବେ, ଜିନିଷ ରହିଯିବ।
ଜିନିଷ ରହିବ।
ଲୋକ ଆଜି ଫେରିଗଲେଣି, ଏ ସାଉଣ୍ଡ ଦେ।
ହଁ, ଦେଇଥିଲା, କହି ପକାଅ।
ଏ ସନା।
ବର୍ଷା ହଉଛି, ତା ଯୋଗୁ ଇଏ ରୋଷେଇ ହଉଛି।
ସନା ରାନ୍ଧିବ ବୋଲି ଦେଖିବା, ଲୋକ ଆସି ଫେରିବେ ନା ବାଟରେ ଆମର। ସନା ପଇସା ନବନି।
ସନା ପଇସା ମିଳିବନି?
ନା।
ହଉ।
ଲୋକ ଫେରିଗଲେ।
ପଇସାଟା ଆଜି ଗଲା ବୋଲି ମୋର ଜାଣୁଛ। ଆଜି ରୋଷେଇଆ ପଇସାଟି ମିଳିବନି, ଆଜି ଲେଟ୍ ହେଇଗଲା, ଆଉ କ'ଣ କରିବା?
ଏପଟରେ ବର୍ଷା ଟିପି ଟିପି ଛିନ୍ ଛିନ୍ ତିନ୍।
କାଳରାତ୍ରି ମହାରାତ୍ରି ମୋହରାତ୍ରିଶ୍ଚ ଦାରୁଣା ତ୍ୱं ଶ୍ରୀ ସ୍ତ୍ୱମେଶ୍ୱରୀ ତ୍ୱं ହେ ତ୍ୱं ବୋଧିର୍ମୋରଲକ୍ଷଣା ଲଜ୍ଜା ପୁଷ୍ଟି ତଥା ତୁଷ୍ଟି।
ତ ପୁଣି ଆଜି ନୂଆ ବ୍ଲଗରେ ଆଉ ଭିଡ଼ିଓଟି ଷ୍ଟାର୍ଟ ହେଇଗଲା। ଆଉ ଆଜି ମା ପ୍ରଥମ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟାଙ୍କର ଆଜି ପୂଜା। ଦେଖିବା, ନୂଆ ମା, ବଡ଼ ମା, ଛୁଆ ମା, ସମସ୍ତେ, ଭାଉଜ ସମସ୍ତେ ଆସିକି ପହଞ୍ଚିଛନ୍ତି। ଚାଲନ୍ତୁ ଯିବା ତାଙ୍କୁ ଦେଖିବା। ସମସ୍ତେ ଆସିକି ଏଠି ପହଞ୍ଚିଯାଇଛନ୍ତି ମା। ଆଉ ଏଠି ଆମର ଅଛନ୍ତି ନୂଆ ମା। କ'ଣ ଇନଷ୍ଟା କୁଇନ୍, କ'ଣ କହୁଛନ୍ତି? ପରୀକ୍ଷା କାଲି ଦେଇତେ ଯାଇନାହାନ୍ତି? ହଁ, ତ ମନ୍ଦିରରେ ଚାଲନ୍ତୁ ଯିବା, ଦେଖିବା କେତେ ସୁନ୍ଦର ଆଜି ମା।
ଚଣ୍ଡିକାଖିଳ ଜଗତ।
ଚନ୍ଦ୍ରଘଣ୍ଟାଙ୍କର ପୂଜା ସରିଲା। ସରିଲା ପରେ ସବୁ ସଫାସଫି ହେଉଛି ରାତି ପାଇଁ। ରାତିରେ ନ ସଫା କଲେ ସକାଳୁ ମାନେ ତକଲିଫ ହେବ, ସେଥିପାଇଁ ରାତିରେ ସବୁ ସଫାସଫି ହେଉଛି।
କାଢ଼ିବୁନି, ସିଆଡ଼େ କରିଦେ।
ଆଉ କୋଉଠି ପ୍ରତି ମା କେତେ ସୁନ୍ଦର ରୂପ ତାଙ୍କର, ମାନେ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଠି ଯେଉଁ ଅଛନ୍ତି ମା ନବପତ୍ରିକା ଅଛନ୍ତି। ଆଉ ଏଠି ମା ଦେଖିପାରୁଥିବେ, ତାଙ୍କ ଘଟ ବସିଛି, କେତେ ସୁନ୍ଦର ଦେଖାଯାଉଛନ୍ତି ମା। ଆପଣ ଦେଖିପାରୁଥିବେ ସମସ୍ତେ, ମାଙ୍କ କୃପାରେ ହିଁ ସବୁ କିଛି। ଆଉ ମା ନଥିଲେ ସଂସାର ଚାଲେ ନାହିଁ, ଆଉ ତା ବିନ ତ କିଛି ନୁହେଁ। କରି କରାଉଥାଇ ସେଇ, ତା ବିନୁ ଅନ୍ୟ ଗତି ନାହିଁ, ସେଇରକମ ହେଉଛି କଥା। ଆଉ ଦେଖନ୍ତୁ, ଆଉ ମା ମାନେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ ଜୟ ମା ବନଦୁର୍ଗା, ଆମକୁ ବି ବହୁତ ଖୁସି ହେବ। ମା ଯଦି ଠିକ୍ରେ ଆପଣ ମାଆଙ୍କୁ ଭଲ ପାଉଥିବେ, ତାହେଲେ କମେଣ୍ଟରେ ଜୟ ମା ବନଦୁର୍ଗା ବୋଲି ଲେଖନ୍ତୁ। ଦେଖିପାରୁଥିବେ, ଯଜ୍ଞ କୁଣ୍ଡ ମାନେ ଲିଭି ନାହିଁ। ଆଉ ଏଇଖିଣା ଫେର 9 ଦିନ ପର୍ଯ୍ୟନ୍ତ ଚାଲିବ ତ। ଏ ଆଜି ସବୁ 3 ଦିନ ହେଲା, ଆହୁରି ରହିଲାଣି ହେଉଛି 6 ଦିନ। କେତେ ବଢ଼ିଆ ହେଇଛି ଦେଖିପାରୁଥିବେ। ସାରେ।
କଣ କହୁଛୁ?
କଣ ମିଠା କଣ ଖାଇ ଦଉଛ ବାର ବାର?
ମିଠା ମୁଁ ମନା କରୁଛି, ମତେ ଦଉଛନ୍ତି, ମୁଁ ଖାଇ ଦଉଛି ଆଉ।
ହଁ।
ଏତେ ଡାଇବେଟିସ୍ ପରେ ବି ତଥାପି ମୁଁ ମିଠା 20-25ଟା ଲେଖା ଖାଉଛି।
ମାନେ ଏତେ ମିଠା ତମେ କାହିଁ ଖାଉଛ କାହିଁ?
ଏଟା କମ ହେଇଗଲା ଖାଇଲେ।
ଆମର ଭୀମ ଭାଇ, ଭୀମ ଭାଇ ଆସିଲେ। ଭୀମ ଭାଇ କଣ କହୁଛନ୍ତି?
ମିଠା ଦେଇକି ଆଉ ଟିକେ ଡାଇବେଟିସ୍ କର।
ଭୀମ ଭାଇ କଣ କହୁଛନ୍ତି?
ପାଇଁ ତ ମିଠା ମୁଁ ଖାଉଛି। ତମେ ଜାଣି ବୁଝିବାଟା ତମର ଭୁଲ। ଯେତେ ଡାଇବେଟିସ୍ ହବ ସେତେ ମିଠା ଖାଇବ, ଆଳୁ ଖାଇବ, ସବୁ।
ଭୀମ ଭାଇ, ଭୀମ ଭାଇ।
ଛାଡ଼ିକି ପଳେଇବ।
ହାଏ।
ହାଇ, ହଁ।
ଜାଣିନାହାନ୍ତି କିଛି, ଖାଲି
ଆଉ ଆମ ଭାନୁ ଭାଇ କଣ କହୁଛନ୍ତି?
ମୁଁ କିଛି କହିବାର ନାହିଁ।
ନିଦ ହେଲାଣି?
ଇଏଟା ଭୁଲ ଧାରଣା।
ନିଦ ହେଲାଣି?
ମିଠାରେ କଣ ଡାଇବେଟିସ୍ ହୁଏ?
କୋଉଟା ଡାଇବେଟିସ୍?
ସେଇଟା ଉଠ।
ର।
ହେଇଥିଲା ତ ତମେ କଥାଟା ବୁଝିପାରୁନ।
ଦେଖିପାରୁଥିବ।
କାରଣ ଆମରି ଛଡ଼ା ଏଇ ଜଣ ଛଡ଼ା ବଦମାସ। ଯଦି ଆସିବା କଥା ଟିକେ ଜଣକୁ ଆସ, ଏକାଥରେ କାଟି କରିଦବ।
ଆଉ କିଛି ଦେମି କି?
ମା କୁଡ଼ାବୁ।
ଟମାଟୋ 120।
ନା, କଣ ଗୋଟେ କମେଡି କରନ୍ତୁ। ଏଟା କୁହନ୍ତୁ, କୁହନ୍ତୁ।
କହିବି।
ଆଁ? ଏ ରୁହ, ଚୁପ ଚୁପ, ପାଟି କର, ପାଟି କର, ରୁହ।
ରୁହ, ଶୁଣ।
ଆଲୋ ବନ୍ଦ କର।
ହଁ, ଆଲୋ ବନ୍ଦ କରୁଛି।
ତାହେଲେ ତ ମୁଁ
ଜଗା ବଳିଆ ଆଉ ତ ବାପ ହେଲା କଣ?
ଫେଞ୍ଜିଲି।
ରମାକାନ୍ତ ଓଝା।
ହଁ, ରମାକାନ୍ତ।
ଶୁଣ ମୋ କଥା।
ହେଇଛି, ହେଇଛି। ହଁ।
ତମ ସ୍ତରଟୁ ଆପଣ
ଆଉ ଗୋଟେ କମେଡି କଥା କଣ ଗୋଟେ କୁହ ନା, ଆଜି ଟିକେ କୁହ। କଣ ଗାଣ୍ଡି ଫାଟିଗଲା? ଫାଟିଗଲା?
ଏଇ ରାତି ପାଇଲା ଆଉ ଚଳିଛି।
ଗାଣ୍ଡି ଫାଟିଗଲା। ତମେ କଣ କହୁଛ?
ମୋର କିଛି ମୋର
ତମର କିଛି ଫାଟିଛି? ଏ ମୁଁ ଖାଇବି ବା। ତ ଦେଖିପାରୁଥିବେ, ଖାଇବା ଖିଆ ହଉଛି, ଟମାଟୋ ଦଳା, ଘାଣ୍ଟ, ଭାତ।
ମୋ ଗାଣ୍ଡି ତ ସଞ୍ଜପୁର ଫାଟିଲାଣି ଆଉ।
ଏଟା 300 ଚିରିକି ଫଟା ଦେଇଛି ବୋଧେ। ତମର ଚିରିକି ଫଟା ଦେଇଛି ଆଁ?
ମୋର ପୁରା ଫାଟିଗଲା।
ତାଙ୍କର ଚିରିକି ଫଟା ଦେଇଛି। ଆଉ କଣ କହୁଛ, କଣ ପୂଜାରେ କେମିତି ଲାଗୁଛି? ଆଁ?
ବଢିଆ।
ଆଁ?
ବହୁତ ଭଲ।
ତମର।